କେନ୍ଦ୍ରାପଡ଼ା ଜିଲ୍ଲାର କଳପଡ଼ା ପଞ୍ଚାୟତର ପ୍ରାଣକୃଷ୍ଣ ଦାସ ଙ୍କ ମହାପ୍ରୟାଣ ତିଥି ପବିତ୍ର ନେତ୍ର ଉତ୍ସବରେ ପାଳନ କରାଯାଇଛି। ଶିଷ୍ୟ ଅନନ୍ତ ଦାସ ମହାରାଜ, ଭୀମସେନ ଦାସ ମହାରାଜ, ପ୍ରଦୀପ କୁମାର ଦାସ ମହାରାଜ ପ୍ରଭୃତି ବାବାମାନେ ଖସାଡ଼ିସ୍ଥିତ ମଠରେ ଅବସ୍ଥାନ କରିଥିଲେ। ଆଜକୁ ପ୍ରାୟ 120 ବର୍ଷ ହେବ ପୂଜ୍ୟ ପ୍ରାଣକୃଷ୍ଣ ଦାସ ନେତ୍ର ଉତ୍ସବ ଦିନରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ଏହି ଦିନାର୍ଦ୍ଧରେ ଆଖପାଖ ଅଞ୍ଚଳ କଳପଡ଼ା, ଖସାଡ଼ି ଓ ଗୋଲକନଗର ପ୍ରଭୃତି ଗ୍ରାମରେ ଆବାଳବୃଦ୍ଧ ବନିତା ତଥା ସାଧୁସନ୍ଥ ମହନ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ଭଜନ ପ୍ରବଚନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ମଠର ପରିଚାଳନା ମାନଙ୍କ ମଧ୍ୟରେ ସୁଖଦେବ ଦାସ, ରମାକାନ୍ତ ରାଉତ, ମାନସ କୁମାର ପ୍ରଧାନ, ତପନ ନାୟକ, ନିରଞ୍ଜନ ବାରିକ, ରଞ୍ଜନ କୁମାର ସେଠୀ, ପ୍ରଭାତ ନାୟକ ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାତଃ ସମୟରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ କରାଯାଇ ରାତ୍ରିବେଳା ଭଜନ, କୀର୍ତ୍ତନ ଓ ପ୍ରବଚନରେ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ। କେନ୍ଦ୍ର
ଆଜି ପବିତ୍ର ନେତ୍ରୋତ୍ସବ ପରିପ୍ରେକ୍ଷୀରେ ଏଠି ସାଧୁଙ୍କର ଦିନାର୍ଦ୍ଧ ଆଜି ସକାଳ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି। ଏଠି ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ଆପଣ କରୁଥିଲେ। ଇଏ ମଠ, ଏଇ ସାଧୁ ସନ୍ଥଙ୍କ ସମ୍ପର୍କରେ ଦୁଇ ପଦ କଥା କିଛି ରଖିବେ ଆମ କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ପାଇଁ।
ଇଏ ହେଉଛି ଆମର ଗୁରୁଙ୍କର ଗୁରୁଙ୍କର ପୀଠ, ଯେ ଅନେକ ସାଧୁସନ୍ଥ ତ ଆଗରୁ ଆସୁଥିଲେ, ଏବେ ତ ସାଧୁସନ୍ଥ ନାହାନ୍ତି। ଯାହା ହଉ, ଯେତିକି ହେଲେ ବି ଚାଲିଛି। କିନ୍ତୁ ସାଧୁ ସମସ୍ତେ ଅଛନ୍ତି ଜଗତରେ ସ୍ୱତନ୍ତ୍ର, କିନ୍ତୁ ଆମର ଇଏ ସାଧୁ ସ୍ୱତନ୍ତ୍ର ବାପା ଟିକେ ନିଆରା। କ'ଣ ନିଆରା ନା, ଏମାନଙ୍କ କତିରେ ପରିଷ୍କାର, ଏଠି କିଛି ମାରାମୂଲ୍ୟା ନାହିଁ। କାହିଁକି ନା ଆମର ପ୍ରଥମ କଥା ହେଲା, ଆମେ ନୀତି ସତ୍ୟ କହିବାଟା ହେଉଛି ଆମର ଧର୍ମ। ଆମ ଗୁରୁକୁଳର ସଂସ୍ଥା, ଆମ ଏ ଗୋସେଇଙ୍କର ନିୟମ ହେଲା ନୀତି ସତ୍ୟ କହୁଥିବି, ହିଂସା ବିବର୍ଜିତ, କାମ କ୍ରୋଧ ଗରବରୁ ହୋଇବି ରହିତ, ପ୍ରଭୁ ଏଇ ଦୟା କର, ଅଜ୍ଞାନ ଶିଶୁର ପ୍ରଭୁ ଘେନ ନମସ୍କାର। ଆମେ ଦିନହୀନ ଅଜ୍ଞାନ ଆଜ୍ଞା, ଆମେ କିଛି ଜାଣିନୁ, କିନ୍ତୁ ଗୁରୁଙ୍କର କୃପା।
ଆଉ କ'ଣ ଆମେ ଶୁଣିବାକୁ ପାଉଛୁ, ଏଇ ଯେଉଁ ମନ୍ଦିର ବର୍ତ୍ତମାନ ଠାକୁରଙ୍କର ପୂଜା ହେଉଛି, ଏ ମନ୍ଦିର ଆପଣଙ୍କ ହାତରେ ତିଆରି କରାଯାଇଥିଲା?
ନାଇଁ, ହାତରେ ତିଆରି ହେଇନଥିଲା ଆଜ୍ଞା, ହାତରେ ପ୍ଲାଷ୍ଟର ଫିନିସିଂ କରିକି ଯାଇଥିଲି। ମୁଁ ଆସିଥିଲି ଯେତେବେଳେ ଖସାଡ଼ି ମଠ କାମ କରୁଥିଲି, ସେତେବେଳେ ମୁଁ ଉପଦେଶ ନେଇଥିଲି ପ୍ରତାପ ଦାସଙ୍କ ଠାରୁ। ମୋର ଗୁରୁ ହେଲେ ପ୍ରତାପ ଦାସ। ମୁଁ ତାଙ୍କଠାରୁ ଉପଦେଶ ନେଇକି, ସେତେବେଳେ ମୋର କାମ ଚାଲିଥିଲା, ମୁଁ କଣ୍ଟ୍ରାକ୍ଟର କରୁଥିଲି। ସେତେବେଳେ ଖସାଡ଼ି ମଠ ଭାଙ୍ଗି ଯାଇଥିଲା, କେହି ଶୁଣିନଥିଲେ। ମୁଁ ଆସିକି ତାକୁ ସବୁ ଯାକ ରିପେୟାରିଂ କରି ଏମୁଣ୍ଡ ମୁଣ୍ଡ ଛାତ ପକେଇ 3 ବର୍ଷ କାଳ ରହି ପେଟକୁ ଗଣ୍ଡାଏ ଖାଇକି ଟଙ୍କାଟା ମୋତେ ଦେଇନାହାନ୍ତି। ଆଉ ମୁଁ ତାକୁ ସାରିକି ଯିବା ଭିତରେ ବାବା ମୋତେ କହିଲେ, ପ୍ରତାପ ଦାସ କହିଲେ, କୁନା। ମୁଁ କହିଲି ଆଜ୍ଞା। ନା, ଏ ଯେଉଁ ମଠଟି ହେଇଛି ପ୍ରାଣକୃଷ୍ଣ ବାବାଙ୍କର, ମୁଁ କହିଲି ବାପା ଭାଙ୍ଗିଗଲାଣି, ନା ତାକୁ ଟିକେ କେମିତି ପ୍ଲାଷ୍ଟର କରିଦେଉନୁ। ମୁଁ ଏକୁଟିଆ ବାପା, ଏଠି ଜଣେ ମାତା ମା ଥାନ୍ତି, ଏମାନେ କେହି ନଥାନ୍ତି, ସମସ୍ତେ ଆସିବେ, ଅନେଇବେ, ଯିବେ। ଆଜି ବାପା ମୋର କହୁଛନ୍ତି କେତେ କଥା, ମୁଁ ଏକୁଟିଆ ମସଲା ଫେଣ୍ଟିବି, ଏକୁଟିଆ ବାରା ବାନ୍ଧିବି, ଏକୁଟିଆ ବୁନେଇବି, ଏକୁଟିଆ। ଯେଉଁ ଖରା, ସବୁ ମନ୍ଦିର ମଠ ମନ୍ଦିରରେ ଚପଲ ମାଡ଼ିକି ଆଜ୍ଞା କାମ କରିବେ ମିସ୍ତ୍ରୀ। ମୁଁ କିନ୍ତୁ ଏଠୁ ଆମ ମହାପୁରୁଷଙ୍କ ପାଖରେ ଚପଲ ମଡ଼ା ହେବନି। ମହାପୁରୁଷ ବସିଲେ ଗାଦି ସମାଧି, ଆମେ କ'ଣ ଚପଲ? ଯେଉଁ ଧର ଛଡ଼ା ଖରାରେ ଏ ଗୋଡ଼ ଫଟକା ହେଇଯାଇଛି। ପ୍ରଭୁଙ୍କର ଲୀଳାଖେଳା ହେଉଛି, ଭଲ ଲାଗୁଛି। ଆଉ ଆଗକୁ ଏତିକି ଦୁଃଖର ଲାଗୁଛି ଯେ ଏଡ଼େ ବଡ଼ ମଠ, ଗୁରୁ ଗାଦି, ଇଏ ଆଠୁ ଅଧିକା କିଛି ପାଠ ନାହିଁ ଆଜ୍ଞା। ବ୍ରହ୍ମଜ୍ଞାନର ଆଧାର ଏଠି। ଏଇଠୁ ଅନନ୍ତ ଦାସଙ୍କର, ଇଏ ହେଉଛି ଅନନ୍ତ ଦାସଙ୍କର ଗୁରୁଙ୍କ ପୀଠ, ଆମ ଗୋସେଇ ବାବାଙ୍କ ପୀଠ ଇଏ। କିନ୍ତୁ ଏଠୁ ହେଲା ବ୍ରହ୍ମଜ୍ଞାନର ବିଦ୍ୟାର ଆଧାର। ଆଠୁ ଅଧିକା କିଛି ଆଉ ଆ ବାବଦରେ କିଛି ନାହିଁ, ଆଉ କେହି କହିପାରିବେନି। ଏଇଠୁ ସମସ୍ତେ ସାଧନା ସିଦ୍ଧି କରିକି ଯାଇଛନ୍ତି। କିନ୍ତୁ ଶେଷରେ ସବୁର ପ୍ରକାର ବି ଆଜି ନିରାଶ୍ରୟ, ଯେମିତି ଜଗଦୀଶ ଭରସା ହେଲା ବେଳେ ବର୍ଷା ହେଲେ ଅସରାଏ ପାଣି ହେଇଯିବ। କେହି ସରକାରଙ୍କର କିଛି ନାହିଁ ଅନୁଦାନ। ଇଏ ବାପାମାନେ ଯେତେ ଅଛନ୍ତି ଏ ଗାଁରେ, ଇଏ ବା ଜାଣୁନାହାନ୍ତି ଇଏ କ'ଣ ଆଜି ଆମ କେଉଁ କାଳର ଜିନିଷ, ଇଏ କେତେ ପୁରୁଷର କଥା। ଇଏ ଯେଉଁ ଶିକ୍ଷାଗତ ଯୋଗ୍ୟତା ହେଇଛି ମହାପୁରୁଷଙ୍କର, ଯେତେ ସ୍କୁଲ ହେଇଛି ସବୁ ମହାପୁରୁଷଙ୍କର ଅବଦାନ ହିଁ ଦ୍ୱାରା ହିଁ, ଅନନ୍ତ ଦାସଙ୍କ ଅବଦାନ ଦ୍ୱାରା ହିଁ ଏ ସ୍କୁଲ ହେଇଛି। ଆଜି ଏ ଅଞ୍ଚଳର ପିଲାମାନେ ଯାହା ହଉ ଭଲ ଲାଗୁଛି, ଶିକ୍ଷାଗତ ପାଠଶାଠ ପଢ଼ିକି ପ୍ରଭୁଙ୍କର କିଛି ନାଁ ରହୁ, ଏମାନେ ଉତ୍ତରୋତ୍ତର ଉନ୍ନତି ହଉ ଆଙ୍କର।
ହରି ବୋଲ, ହରି ବୋଲ। ନା, ଯେଉଁଠିକି ଲୁଣା କୋରାଣ୍ଡିଆ ଭିତରେ ଯେଉଁ ସେତୁ ହେଇଛି, ଏଠି କଳପଡ଼ା ସେତୁ କହନ୍ତି।
ବାହାକଣ୍ଡିଆ କଳାପଡ଼ା ସେତୁ ଏବଂ ଏ ଯେଉଁ ମାର୍ଶାଘାଇକି ସଂଲଗ୍ନ କରୁଥିବା ଯେଉଁ ରାଜରାସ୍ତା, କେନାଲ ରାସ୍ତା, ଏଇଠି ଆମେ ଦେଖୁଛୁ ଗୋଟେ ମଠ ପରିସର ଭିତରେ ଆପଣ ଅଛନ୍ତି ବର୍ତ୍ତମାନ। ଏଠି ନେତ୍ରୋତ୍ସବ ଅବକାଶରେ ବାବାଙ୍କର ଦିନାର୍ଦ୍ଧ, ସେ ସମ୍ପର୍କରେ କ'ଣ ଟିକେ ସୂଚନା ରଖିବେ? ଅନୁଷ୍ଠାନ ସମ୍ପର୍କରେ କିଛି କହିବେ ବାର୍ତ୍ତା।
ଶ୍ରୀ ଗୁରୁଭ୍ୟୋ ନମଃ। ଆଜି ଆମର ଏଇ ଯେଉଁ କଳପଡ଼ା, ଏଠି ହେଉଛି ଶ୍ରୀ ଶ୍ରୀ ଅନନ୍ତ କିଶୋର ଦେବ ମହାପୁରୁଷ ଖସାଡ଼ି ମଠ। ଇଏ ତାଙ୍କର ଗୁରୁଙ୍କର ବିଜୟସ୍ଥଳୀ ଆଉ ମନ୍ଦିର ମଧ୍ୟ। ଅନନ୍ତ ବାବା ଏଇ ଜାଗାରେ ଦୀକ୍ଷିତ ମଧ୍ୟ ହୋଇଥିଲେ। ପ୍ରାଣକୃଷ୍ଣ, ଇଏ ହେଉଛନ୍ତି ପ୍ରାଣକୃଷ୍ଣ ମହାପୁରୁଷ, ଇଏ ଅନନ୍ତ ବାବାଙ୍କର ଗୁରୁ। ତେଣୁ ଆଜି ହେଉଛି ତାଙ୍କର ଶ୍ରାଦ୍ଧ ଉତ୍ସବ। ପ୍ରତ୍ୟେକ ବର୍ଷ ନେତ୍ର ଉତ୍ସବରେ ଏଠି ପାଖ ଆଖର ସାଧୁ ସନ୍ଥମାନେ ସବୁ ଆସି ପହଞ୍ଚନ୍ତି, ଭକ୍ତମାନେ ପହଞ୍ଚନ୍ତି। ଏଠି ଗୁରୁଙ୍କର ନାମ ସଂକୀର୍ତ୍ତନ, ଭଜନ ଜଣାଣ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ମହୋତ୍ସବର ବ୍ୟବସ୍ଥା କରାଯାଇଥାଏ। ଏଠି ନୀତିଗତି ସବୁ ଠିକ୍ ଭାବରେ ପାଳନ କରାଯାଏ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ଆମେ ରାଜନୀତି କ୍ଷେତ୍ରରେ ବହୁତ ଆଗରେ ଥିଲେ ମଧ୍ୟ ସରକାରଙ୍କର ଏଠି ଦୃଷ୍ଟିପାତ ହେଉନାହିଁ। ବଡ଼ ବଡ଼ ଭକ୍ତମାନେ ଥିଲେ ମଧ୍ୟ ଏଠି ସହଯୋଗର ଅଭାବ ରହୁଛି, ସମନ୍ୱୟର ଅଭାବ ରହୁଛି, ଯାହାଫଳରେ ଆଜି ଠାକୁରଙ୍କର ଏଠି ଭାଗବତ ଗାଦିଟିଏ, ଗୃହ ଭାଗବତ କର୍ମ କରିବା ପାଇଁ ଟୁଙ୍ଗିଟିଏ ନାହିଁ କି ରୋଷଘର ମଧ୍ୟ ନାହିଁ। ତେଣୁ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଟିକେ ଚେତେଇ ଦେଉଛୁ ବା ଅନୁରୋଧ କରୁଛୁ, ଯତ୍କିଞ୍ଚିତ ଯଦି ସହଯୋଗ ମିଳେ ତାହେଲେ ଏ ମନ୍ଦିର, ଏ ମଠ ପରିସର ଆହୁରି ଉନ୍ନତତର ହୋଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ
ଆଜି ଦିନମାନ ଧରି ଏ କାର୍ଯ୍ୟକ୍ରମ ଚାଲିବ?
ହଁ ଆଜ୍ଞା, ଆଜି ଦିନମାନ ସକାଳୁ ଆମର ପୂଜା ଅର୍ଚ୍ଚନା ହେଇ ଆମର ପୂଜକ ମହାଶୟ ଅନା ଗୋସାଇଁ ଆସିଛନ୍ତି, ପୂଜା ଅର୍ଚ୍ଚନା ଚାଲୁଛି। ସେପଟ ମଠରୁ ଆମର ସବୁ ସହଯୋଗୀ ଭକ୍ତମାନେ, କୀର୍ତ୍ତନ ଭଜନ ଭାଇମାନେ ସମସ୍ତେ ଆସି ପହଞ୍ଚିବେ। ଆମର ମଧ୍ୟ ମହୋତ୍ସବର ଆୟୋଜନ ଚାଲିଛି। ବୋଧେ ଭୋଗ ଫୁଟିବାର ଅଧା ସମୟ ହେଇଗଲାଣି। 12ଟା ବେଳକୁ ଆମର ଏଠି ଯେଉଁ ପାଖ ସ୍କୁଲ ଅଛି, ଏ ସ୍କୁଲ ପରିସର ମଧ୍ୟ ଏ ମଠ ଦ୍ୱାରା ବା ବାବାଙ୍କ ଦ୍ୱାରା ଶିକ୍ଷା ପାଇଁ, ଉନ୍ନତି ପାଇଁ ତିଆରି କରାଯାଇଛି। ତେଣୁ ଏ ଜାଗା ମଧ୍ୟ ମଠର। ତେଣୁ ଆଜି ସମସ୍ତେ ଏଠି ଏକାଠି ହେବେ। ଏ ଆନନ୍ଦ ପରିସରରେ ପୂତମୟ ଭକ୍ତିପୂତରେ ସମସ୍ତେ ବିଲୀନ ହେବେ ଆଉ ପ୍ରସାଦ ସେବନ କରିବେ। ଏ ଛୋଟ ଛୋଟ ଯେଉଁ ସ୍କୁଲର ଆଶ୍ରମର ପିଲାମାନେ ଅଛନ୍ତି, ଏଠି ମଧ୍ୟ ସେମାନେ ପ୍ରସାଦ ସେବନ କରିବେ। ପାଖ ଆଖର ଆମର ଏଠି ତିନିଖଣ୍ଡି ଗାଁ, ଗୋଲଖନଗର, କଳପଡ଼ା, ଖସାଡ଼ି ସମସ୍ତ ଭକ୍ତବୃନ୍ଦ ଆସି ଏକତ୍ରିତ ହେବେ। ଭଜନ ଜଣାଣ କରାଯିବ, ପ୍ରସାଦ ସେବନ ହେବ, ସମସ୍ତେ ଏଠି ତଲ୍ଲୀନ ହେଇଯିବେ, ବିଲୀନ ହେଇଯିବେ। ଏଠି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।